ରେସିପି ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ମୁଁ ଆସିଛି, ଜାଣିଥିବେ ମୋ ଭାଇର ବାହାଘର, ଦାଦାଙ୍କ ପୁଅ ଭାଇର ତ ଆସିଛି। ଏବେ ମୁଁ ମୋ ଭଉଣୀ ଘରେ ଅଛି। ବହୁତ ଗାଡ଼ି ଫାଡ଼ି ଯାଉଛି, ସବୁ ସାଉଣ୍ଡ ହେଉଛି। ତାଙ୍କ ଘରଟା ଆକ୍ଚୁଆଲି ଏମିତି ରୋଡ଼ ସାଇଡ଼୍ରେ, ତ ବହୁତ ସାଉଣ୍ଡ ହେଉଛି। ତ ସେଇଥିପାଇଁ ମୁଁ ଟିକେ ବ୍ୟସ୍ତ ରହିକି ଭିଡ଼ିଓ ବନେଇବା ସମ୍ଭବ ହେଉନି।
ପାଲଟିଛି କି ଏତେ ଛୋଟ କାହାର ମାନେ?
ନା ନା ନା, ଚାନ୍ଦର ଏଇଟା, କୁନୁର ସେଇ ଯେ ବ୍ଲାକ୍ଟା, ଏଇଟା ରାନୁର, ସେ ବ୍ଲାକ୍ଟା ପକା। ମୋ ବୋଉ ତାର କାମ ହେଲା ସବୁ ଆସିକି କାଲି ବରଯାତ୍ରୀ ସବୁ ଯାଇକି ସବୁ ନାଚି କୁଦି ଆସିକି କିଏ କେଉଁଠି ସବୁ ଡ୍ରେସ୍ ପକେଇଥିଲେ, ତାକୁ ସବୁ ଗୋଟେଇ ଗାଟେଇକି ସେ ରଖୁଛି। ଏବେ ଖାଇ ପିଇ ସାରିକି ବୋଉ ପାଖରୁ ପାନ କଳେ ନେଇକି ଜାକି ଦେଇଛି। ଏମିତି ଘରକୁ ଆସିଲେ ମୋ ବୋଉ ପାନ ରଖିଥିବ, ତା ପାଖରୁ ନେଇକି ଏମିତି ଗୋଟେ ଗୋଟେ ଖାଇଦେବି। ଆଉ ଜଣକୁ ଦେଖନ୍ତୁ, ତାର ଚାଲିଛି ମେକଅପ୍।
ଛାତ ଉପରେ ଏକା ଛାଡ଼ି ଦେଇ ପଳେଇ ଆସୁଛ।
ବର୍ତ୍ତମାନ ଆମେ ସବୁ ରେଡି ଯିବା ପାଇଁ। ଇଏ ଦେଖ ମାମା ମ୍ୟାଡ଼ାମ, ଆଉ ଇଏ ତ ମାଙ୍କିଡ଼ି ମ୍ୟାଡ଼ାମ, ଆଉ ମୁଁ ହେଲି କିଏ?
ତୁ ହେଲୁ ରୁବଲି ମ୍ୟାଡାମ।
ଚାଲ ଯିବା ଏବେ ବାହାରିକି। ତ ଆମେ ଚାଲିଲୁ ସବୁ।
ମୁନା, ଏଇ ଜୋତାଟା ନେ। ଏଇଟା ନେ, ଏଇଟା ନେ। ମତେ ଗ୍ରୀନଟା ନେ, ଗ୍ରୀନଟା। ଏଇଟା
ତ ଆମେ ଏବେ ବାହାରିଛୁ ଦାଦାଙ୍କ ଘରକୁ ପୁଣି ଥରେ। ଆଜି ତ ବାହାଘରର ପରଦିନ, ତ ଗେଷ୍ଟ ତ ସବୁ ସେଠି ଅଛନ୍ତି ଦାଦାଙ୍କ ଘରେ।
ହେଇ ପରା।
ତ ଆମର ମନ ଏଠି ଜମା ବି ଲାଗୁନି। ସେଠିକୁ ଯିବୁ, ସମସ୍ତଙ୍କ ସାଙ୍ଗରେ ପୁଣି ଦେଖାହବ ଆଉ କଥାବାର୍ତ୍ତା ହେବୁ।
ଏ ଗାଡ଼ିଟା କେମିତି ଧର ନା ରହ।
ସେଥିପାଇଁ ସମସ୍ତେ ପୁଣି ଏବେ ଯାଉଛୁ। ମୋ ଭାଇ ଯେଉଁ ଚିନୁ, ସିଏ ତା ଗାଡ଼ି ପଠେଇଛି, ଆମେ ଯାଉଛୁ। ଏବେ ଦେଖନ୍ତୁ, ଦାଦାଙ୍କ ଘରେ ଆସିଲା ପରେ ଏଠି ସବୁ ଆମେ ବସିକି, ଉପରେ ଦି ଖୁଡ଼ି ବସିଛନ୍ତି, ବୋଉ ବସିଛି, ଆଉ ଭାଉଜ ଆଉ ଡଲି ଯିଏକି ବରର ଭଉଣୀ ସିଏ, ମୋ ଭଉଣୀ, ଆମେ ସବୁ ଏମିତି ବସିକି ଲଗ୍ନ ଧରାରେ ଯାହା ସବୁ ଜିନିଷ ଯାଇଥିଲା ଆମକୁ ଡଲି ସବୁ ଖୋଲିକି ଦେଖାଉଛି। ଆମେ ସବୁ ଏମିତି ଦେଖୁଛୁ, ତାପରେ କଥାବାର୍ତ୍ତା ସବୁ ହେଉଛୁ। ଏଠି ଦେଖ, ସାମ୍ନା ସାମ୍ନି ଏମିତି ମୁହଁ ଚୁଆଁ ଚୁଇଁ ହେଇକି ବସିଛ କାହିଁକି? ଏଁ, ସାମ୍ନା ସାମ୍ନି ବସିଛ ଭଲସେ ଦେଖିବ ବୋଲି। ରହ, ମୁଁ ମୋ ଯାହା କରେ। କ'ଣ କୁହନ୍ତୁ, ବାହା ହେଲା ପରେ ଆପଣଙ୍କୁ କେମିତି ଲାଗୁଛି, ଟିକେ ଏକ୍ସପିରିଏନ୍ସ କୁହନ୍ତୁ।
ଆଉ ଏକ୍ସପିରିଏନ୍ସ କିଛି ନାହିଁ, ସବୁ ଏଇଠି ସବୁ ସରିଗଲା।
ସରିଗଲା? ହାଇରେ, ସବୁ ଜାଣିକି ବି ଆପଣ କାହିଁକି ଏମିତି ଗୋଟେ ଦୁଃସାହସିକ କାମ କରିବାକୁ ଇଚ୍ଛା ପ୍ରକାଶ କଲେ? ନିଆଁକୁ କ'ଣ ପାଇଁ ଡେଇଁଲେ ଆପଣ? ଜାଣିଛନ୍ତି ଯଦି ନିଆଁରେ ପୋଡ଼ି ହେବାଟା ଭୟ ଅଛି, ତାହେଲେ କାହିଁକି ନିଆଁକୁ ଡେଇଁଲେ?
ନିଆଁକୁ ଡେଇଁବାକୁ ପଡ଼ିବ, ଯାହାହେଲେ ସମସ୍ତଙ୍କୁ ଟିକେ ଦେଖିବାକୁ ପଡ଼ିବ ଘରେ।
ଆଚ୍ଛା, ତମେ ତାହେଲେ ପରିବାର ପାଇଁ ସାକ୍ରିଫାଇସ୍ କରିଦେଲ।
ବସିଥିଲୁ ପରା, ଜଗିକି ଖାଉନଥିଲେ।
ତାକୁ ଆଗେ ଦିଅ, ତାକୁ ତାକୁ ଆଗେ ଦିଅ, ତାକୁ ବେଶୀ ବେଶୀ ଖାଇବ।
କୁ ବାହା ହେଇକି କେମିତି ଲାଗୁଛି? ତମେ ଖୁସି ନା କୁହ ଟିକେ। ଆପଣମାନେ ଖୁସି ତ?
ମତେ ଖାଇତେ ଦିଅ ନହେଲେ।
ଆମର ଭାତଟେ, ଡାଲିଟେ ସବୁ ହେଇଛି, ଖଟାଟେ, ଘାଣ୍ଟଟେ, ପଖାଳଟେ ବି ହେଇଛି, ଲେମ୍ବୁଟେ ବି ଚିପୁଡ଼ା ହେଲା। କିନ୍ତୁ ମୋର ଡାଲିଟେ ନାହିଁ, ଖାଲି ଭାତଟେ, ଶାଗଟେ, ଭଜାଟେ, ଘାଣ୍ଟଟେ।
ମୁଁ ସେଇଗୁଡ଼ା ଦେଖେ, ମୁଁ
ମତେ ଭଲ ଲାଗେ ଏ ବାହାଘରକୁ ଏଥିରେ ପଠେଇଥିଲେ ନା ବୋଲି।
ତ ଲଞ୍ଚ ପରେ ପୁଣି ଆମେ ଏମିତି କିଛି ସମୟ ଗପସପ କରିକି ତାପରେ ପୁଣି ଆମେ ଭାବିଲୁ, ଚାଲ ଯିବା କୁଆଡ଼େ ଗୋଟେ ଟିକେ ଏଇ ପାଖରୁ ବୁଲାବୁଲି କରିକି ଆସିବା। ତ ମୋର ଦୁଇ ଖୁଡ଼ି, ବୋଉ, ମୁଁ, ଦୁଇ ଭଉଣୀ ଆଉ ଆମେ ସବୁ ଏମିତି ପାଖରେ ରେମୁଣା ମାର୍କେଟ ଯେଉଁ ଏଇଠି ପାଖରେ ଅଛି, ଆମେ କହିଲୁ ଚାଲ ବୁଲାବୁଲି କରିକି ଆସିବା। ଏଠି ଗଲାବେଳେ ଦେଖନ୍ତୁ ରେମୁଣା କଲେଜ ତାଙ୍କ ଘର ପାଖରେ। ଆଜି ବହୁତ ଦିନ ପରେ ମୁଁ ଦେଖୁଛି ଏ କଲେଜ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି।
ପାନ କଳେ କଳେ ସମସ୍ତେ ଜାକି ଦେଇକି ପାନ ଖାଇଛି ପକାଏ ବୁଢୀ। ମୁଁ ମୁନା ରଙ୍ଗିନୀ ଶାଢୀ ଦେଖା ଯାଉଛି।
ଆଜି ଅପା ତାଙ୍କର ବୋତଲଟା ମୁଣ୍ଡେଇ ଦେଇକି ଫଟୋଟା ଉଠେଇଦେଲେ।
ଦେଖ, ମୁଁ ମୁନା କୋଳରେ ବସିଛି। ମୁନା ଦେଖିଲ ତତେ?
ମୋ ପାଣି ବୋତଲ ମଦ ପିଇ କହିଦେ।
ରାସ୍ତାରେ ଆସୁ ଆସୁ ମୋ ଭାଇ ଚିନୁ ଯେଉଁ ଦେଖାହେଲା, ସିଏ ତା ଗାଡ଼ିରେ ଆମକୁ ପୁରା ଛକକୁ ନେଇ ଆସିଛି, ରେମୁଣା ଛକକୁ। ଆଉ ଆମେ ସବୁ ଏଠି ଆସିକି ଆଉ ଚା ପିଉଛୁ। ନେକ୍ସଟ ଦିନ ରିସେପସନ୍ ପାଇଁ ଏଇ ମଣ୍ଡପରେ ହେବ, ତ ସଜାସଜି ଚାଲିଛି ସବୁ, ଦେଖନ୍ତୁ।
ଏଇଠି ଆମର କାଲି ହବ ରିସେପସନ୍, ପୁଣି ସଜାସଜି ଚାଲିଛି।
ମୋ ଝିଅ ଯାହା ଛାଡ଼େ ମୁଁ ଖାଇବି।
ହଁ, ଖାଅ।
ହେଇ।
ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟାବେଳେ ଏଠି ସବୁ ଆମର ପକୁଡ଼ି ଆଉ ଆଳୁଦମ ହେଇଛି ଖାଇବା ପାଇଁ ଟିଫିନରେ। ଆମେ ସବୁ ଉପରେ ବସିକି ପକୁଡ଼ି ଆଳୁଦମ ଖାଇ ଖାଇ ଗୀତ ଲାଗିଛି, ପିଲାମାନେ ସବୁ ଡ୍ୟାନ୍ସ କରୁଛନ୍ତି, ଆମେ ସବୁ ଦେଖିକି ଏଠି ବସିକି ଖଟି କରୁଛୁ।
ରାନୁ ତା ପୁଅ ଜାଣିଛୁ ନା, ତାର ମନେ ମନେ କରିଦଉଛି। ବାତ୍ରାକୁ ଦେଖ, ବାତ୍ରାକୁ ଦେଖ। ଏ ଲ, ସତ ରୁନା ମାଉସୀ ଝିଅ ବଢିଆ ନାଚିଲ। ଏଇ କଲ। ମାଉସୀ ନାଚିଲା, ମାଉସୀ ନାଚିଲା।
ଏବେ ପୁଣି ଆମେ ଆସିଯାଇଛୁ ମୋର ଆଉ ଜଣେ ଦାଦା, ଯେଉଁ ଚିନୁ ଯେଉଁ କହେ, ସେମାନେ ରେମୁଣା ଗୋଲେଇରେ ରହୁଛନ୍ତି। ଆମେ ତାଙ୍କ ଘରକୁ ରାତିରେ ପଳେଇ ଆସିଛୁ। ଆଉ ଏଠି ତ ପୁରା ଜବରଦସ୍ତ ଖଟି ଆମେ କରୁଛୁ। ଏଠି ତାଙ୍କ ଘରେ ଗୋଟେ ଡଗିଟା ଅଛି। ଆମେ ସବୁ ବାହାରେ ବସିକି ସମସ୍ତେ ଏମିତି କଥାବାର୍ତ୍ତା ହେଉଛୁ। ଏଠି ତ ଭଉଣୀ, ତା ଝିଅ ଆଉ ମୋ ପୁଅ, ଭଉଣୀ ପୁଅ, ଖୁଡ଼ି, ବୋଉ, ମୁଁ, ଏମିତି ସମସ୍ତେ ବସିକି ଆମେ ଏମିତି କଥାବାର୍ତ୍ତା ହେଉଛୁ।
ବଢିଆ ବାଜୁଛି ତ, ସତରେ ବଢିଆ ବାଜୁଛି ତ। ଆମର ବିଛା ସରିଲାଣି।
ହେଁ ବାବା, ସମସ୍ତେ ଖାଅ, ମତେ କେହି ନ ଡାକ। ଏଇ ହାତ ଧୋଇଥିଲି ନା ଭଲସେ?
ମୋ ଝିଅ କିନ୍ତୁ ଖାଲି ମାଜା ଛଡା ଆଉ କିଛି ଛୁଇଁବନି।
ସେଇଟା ହିଁ ଛୁଆମାନଙ୍କୁ ଭଲ ଲାଗେ।
ଆଉ ଏଣେ କିଛି ପିଇବନି। କାଲି ତାକୁ ଏସିରେ ଝୋକଉଛନ୍ତି, ପିଇଦେ ପିଇଦେ। ତାକୁ କାଲି କହୁଛନ୍ତି ସ୍ପ୍ରାଇଟ୍ ଟିକେ ପିଇଦେ, ସିଏ
ଏବେ ରାତି କେତେଟା ହେଲାଣି?
12ଟା, 12:30 ହେଇନି ଟାଇମ୍।
ସେତିକି ପିଇବ ତ?
ମୋ କକା ଆସିଥିଲେ ଏଥର।
ବ୍ଲଗ ସୁଟିଂ ଚାଲିଛି।
ରାତିରେ ରହିଥିଲେ।
ବେଲେ ମୁଁ ସେତେବେଳେ ଏମିତି କରିଛି, ଭିଡ଼ିଓ କରିନି। କୁନୁ ରଖ ସେଟା। କୁନୁ କହିଲାକୁ ସମସ୍ତେ ଚାହୁଁଛନ୍ତି।
ଏବେ ଆସିକି ରାତି 12ଟା, 12:30 ହେଲାଣି। ଆଉ କିଏ କେଉଁଠି ଶୋଇବ, ସବୁ ଆମେ ଏମିତି ତଳେ ସବୁ, କିଏ ଖଟ ଉପରେ, ଏମିତି ସବୁ ବିଛଣା ଚାଲିଛି। ଆଉ ଖୁଡ଼ି ତାଙ୍କର ସବୁଆଡ଼େ ମଶା ଧୂପ ଲଗେଇବାରେ ବ୍ୟସ୍ତ।
ଗେଲୁ, ଉଠା ମତେ। ଏଇ ଉଠା ମତେ।
ଉଠି ପାରୁନାହାନ୍ତି।
ଭୃତ୍ୟ ଭାବ ଧରି ଗୋଟେ ଗୀତ ଥିଲା, ଭୃତ୍ୟ ଭାବ ଧରି ଗୁଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ।
ଏବେ ସକାଳେ ସକାଳେ ଇଏ ବି ଆସିକି, ମାନେ ମୋର ପତି ବାବୁ ଆସିକି ପହଞ୍ଚି ଯାଇଛନ୍ତି।
ଆଉ ଚାନ୍ଦ କରିଛି, ସିଏ ଉଠିନି। କିଛି ଫଟୋ ଉଠାଇ ଦବ ଟିକେ ଜିଜା ସାଙ୍ଗରେ। ଏ ଶାଳୀ, ଏଇଠିକି।
ସାନ ଦାଦାଙ୍କ ଝିଅ ଦେଖନ୍ତୁ, ଆଉ ମୋ ହଜବେଣ୍ଡଙ୍କର ଶାଳୀ ହବ।
ବା ତୁମ ଭଉଣୀ ଜାଣିଛୁ ନା? କୁନି ଭଉଣୀ ତୁମର ସବୁଠୁ। ଖାଇବାକୁ ଦିଆହେଇଛି ଆମ ବାଲେଶ୍ୱର ଷ୍ଟାଇଲରେ ମୁଢ଼ି, ଟିକେ ଦେଖେଇ ଦେ। ପିଆଜ ଖାଇବେନି ଖୁଡ଼ି, ଖାଇବେନି। ଖାଇବେନି ବା।
ଏବେ ଆମେ ଆସୁଛୁ ମୋ ବଡ଼ ବାପାଙ୍କ ଝିଅ ଭଉଣୀ ହେମ୍ପା, ତାଙ୍କ ଘରକୁ ଆସିଛୁ ବୁଲିବାକୁ। ଏବେ ତାଙ୍କର ନୂଆ ଘର କରିଛନ୍ତି, ବହୁତ ବଢ଼ିଆ ଘର ହେଇଛି। ଆଉ ମୁଁ ଦେଖିନଥିଲି ତାଙ୍କ ଘର, ଏବେ ଏବେ ବନା ହେଇଛି। ବୋଉ ବି ଦେଖିନଥିଲା, ତ ଆମେ ସବୁ ଆସିଛୁ ମିଶିକି ତାଙ୍କ ଘରକୁ।
ଏଇଟା ରାସ୍ତା ତ ପ୍ରଜ୍ଞା, ଏଇଠି ବାହାରିବା ସିଟି ଲାଇଫ ପାଖରେ।
ଚାଲ ତୁ ନେଇ।
ଏଇଟା ରାସ୍ତା ତ ପ୍ରଜ୍ଞା, ଏଇଠି ବାହାରିବା।
ତାଙ୍କର ଆକ୍ଚୁଆଲି ଗୋଟେ କୁକୁର ଅଛି, ସେଥିପାଇଁ ପୁଅ ଡରିକି ତାର ଆସୁନି। କିନ୍ତୁ କୁକୁରକୁ ନେଇକି ସେମାନେ ଉପରେ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ ତାଙ୍କ ଘର ଇଣ୍ଟେରିୟର କେତେ ବଢ଼ିଆ ହେଇଛି। ଆଉ ଏଇଟା ହେଲା ତାଙ୍କ ପୁଅ ମାନେ କୁନୁର ରୁମ୍। ତା ରୁମ୍ରେ ବି ଇଣ୍ଟେରିୟର ବଢ଼ିଆ ହେଇଛି। ଆଉ ସେପଟେ ତା ଝିଅର ରୁମ୍, ଗୋଟେ ପୁଅ ଗୋଟେ ଝିଅ ତାର। ଏଇଠି ତା ଝିଅର ରୁମ୍। ତା ଝିଅର ବି 10th class ଏବେ, ଆଉ ସିଏ ତାର ପଢ଼ୁଥିଲା। ତା ରୁମ୍ ପୁରା ବ୍ଲାକ୍ ଆଉ ହ୍ୱାଇଟ୍ରେ ହେଇଛି ଡିଜାଇନ୍, ଆଉ ବହୁତ ସୁନ୍ଦର ହେଇଛି ତା ରୁମ୍ଟା ବି। ସବୁଯାକ ରୁମ୍ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେମ୍ପା ଆଉ ଭାଇଙ୍କ ରୁମ୍। ଏଇଟା ଡ୍ରଇଂ ରୁମ୍ଟା। ଏଠି ସୋଫା ପଡ଼ିଛି ଆଉ ଏଇଠି ଓପେନ୍ କିଚେନ୍। ସେ ଏଇଠି ତ ଟିଭି ଲାଗିଛି, ତା ଆଗକୁ ଏଠି ଡାଇନିଂ ହଲ୍ଟା ଆଉ କିଚେନ୍ଟା ଏମିତି ଖୋଲାରେ। କିଚେନ୍ଟା ବହୁତ ସୁନ୍ଦର ବି ହେଇଛି। ଏଇଟା ମଝି ଫ୍ଲୋର୍ ଆଉ ତଳ, ଏଇଟା ମଝି ଫ୍ଲୋରରେ ସେମାନେ ରହୁଛନ୍ତି। ତଳ ଫ୍ଲୋର୍ ଆଉ ଉପର ଫ୍ଲୋରରେ ସବୁ ଲାଗିଛି ଭଡ଼ା। ଏଇଟା ଠାକୁରଙ୍କ ଘର। ଠାକୁରଙ୍କ ଘର ବି ବହୁତ ସୁନ୍ଦର ହେଇଛି। ଏଇଟା ତାଙ୍କର ବାଲକୋନି। ଏଠି କେତେ ବଢ଼ିଆ ବଢ଼ିଆ ସେ ଗଛ ବି ଲଗେଇଛନ୍ତି। ଏବେ ଆମେ ଯାଉଛୁ ଉପରକୁ ଦେଖିବୁ ବୋଲି କେମିତି ଘର ହେଇଛି। ତ ଦେଖିପାରୁଥିବେ ଭଉଣୀର ଘର କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏବେ ନୂଆ ନୂଆ ଯେହେତୁ ବନା ହେଇଛି, ସବୁଆଡ଼େ ପୁରା ଚକାଚକ। ଆଉ ଛାତ ଉପରେ ବି ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲଗା ହେଇଛି। ଆଉ ଏଠୁ କୁକୁରକୁ ଆଣିକି ଛାତ ଉପରେ ଛାଡ଼ିଥିଲେ, ତ ତାକୁ ନେଇକି ସେ ଯାଉଛି ତଳକୁ ଏବେ। ତ ଯେହେତୁ ଦିନରେ ରିସେପସନ୍, ଏଠୁ ଗଲା ପରେ ଆମେ ପୁଣି ରେଡ଼ି ହେଇକି ଆଉ ରିସେପସନ୍ ପାଇଁ ମଣ୍ଡପକୁ ଯିବୁ।